ଅଦୃଶ୍ୟ ଘାତକ ସାଜିଛି ମାଇକ୍ରୋପ୍ଲାଷ୍ଟିକ୍। ମୃତ୍ୟୁର ଯନ୍ତା ପାଲଟିଛି ପ୍ଲାଷ୍ଟିକ୍ କଣିକା। ପାଣି ପିଇ ପ୍ଲାଷ୍ଟିକ୍ ବୋତଲ ଫିଙ୍ଗିଦେଲା ବେଳେ ଆପଣ କେବେ ଭାବିଛନ୍ତି ଏ ବୋତଲ କୁଆଡ଼େ ଯାଉଛି? ଅଳିଆ ଗଦାରେ ପଲିଥିନ୍ ଜରି ଓ ଅନ୍ୟ ପ୍ଲାଷ୍ଟିକ୍ ଟୁକୁଡ଼ା ଫିଙ୍ଗିଦେଲା ବେଳେ କେବେ ଭାବିଛନ୍ତି ଏହା ସବୁ କେଉଁଠିକି ଯାଉଛି? ରାସ୍ତାଘାଟ ଓ ଅଳିଆ ଗଦାରେ ପଡ଼ି ରହିଛି କ୍ଷୟ ହେଉନଥିବା ଅସଂଖ୍ୟ ପ୍ଲାଷ୍ଟିକ୍ ବୋତଲ ଓ ପଲିଥିନ୍। ସେହିଭଳି ଅନେକ ପ୍ଲାଷ୍ଟିକ୍ ଆବର୍ଜନା ନଦୀରୁ ସମୁଦ୍ରକୁ ଚାଲିଯାଉଛି। ଏହାଛଡ଼ା ଅଦୃଶ୍ୟ ଆକାରରେ ମାଇକ୍ରୋପ୍ଲାଷ୍ଟିକ୍ ଅର୍ଥାତ୍ ପ୍ଲାଷ୍ଟିକ୍ର କ୍ଷୁଦ୍ର ଅଂଶ ଧୀରେ ଧୀରେ ବୁଣି ଚାଲିଛି ମୃତ୍ୟୁର ଜାଲ। ଏକ ଆକଳନ ଅନୁଯାୟୀ 25 ଟ୍ରିଲିୟନ ବଡ଼ ଆକାରର ପ୍ଲାଷ୍ଟିକ୍ ଏବଂ 51 ଟ୍ରିଲିୟନ ପ୍ଲାଷ୍ଟିକ୍ କଣିକା ସମୁଦ୍ରରେ ଆବର୍ଜନା ଆକାରରେ ଜମା ହୋଇ ରହିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଯଦି ଏଭଳି ଭାବେ ପ୍ଲାଷ୍ଟିକ୍ ବ୍ୟବହାର ବଢ଼ିଚାଲେ, ତେବେ 2025 ବେଳକୁ ସମୁଦ୍ରରେ ପ୍ରତି 3 ଟନ୍ ମାଛ ତୁଳନାରେ 1 ଟନ୍ ପ୍ଲାଷ୍ଟିକ୍ ପଦାର୍ଥ ରହିଥିବ ଏବଂ 2050 ବେଳକୁ ସମୁଦ୍ରରେ ମାଛ ସହିତ ପ୍ଲାଷ୍ଟିକ୍ ସମାନ ପରିମାଣର ମହଜୁଦ ଥିବ।
ଯେ ଲାବୋରେଟୋରୀରେ ମୂଷା ଭଳି ଜନ୍ତୁମାନଙ୍କୁ ମାଇକ୍ରୋପ୍ଲାଷ୍ଟିକ୍ ତାଙ୍କ ଶରୀର ଭିତରକୁ ପ୍ରବେଶ କଲା ପରେ ତାଙ୍କର ହାର୍ଟ ହେଉ, କିଡ଼ନୀ ହେଉ, ଲିଭର ହେଉ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଇଏ ଉପଲବ୍ଧ ହେଉଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟିର କାରଣ ହେଉଛି, ରୋଗ ସୃଷ୍ଟିର କାରଣ ହେଉଛି, ଏଭଳିକି କ୍ୟାନ୍ସର ମଧ୍ୟ ଘଟିପାରେ।
ମାଇକ୍ରୋପ୍ଲାଷ୍ଟିକ୍ ଯୋଗୁଁ କେବଳ ସାମୁଦ୍ରିକ ଜୀବ ସମସ୍ୟାରେ ପଡ଼ୁଛନ୍ତି ତାହା ନୁହେଁ, ଏହାକୁ ଖାଉଥିବା ମଣିଷ ବି ଢେର ସମସ୍ୟା ଭୋଗୁଛି। କେବଳ ପାଣି ନୁହେଁ, ଏବେ ପବନରେ ବି ଘୁରି ବୁଲୁଛି ମାଇକ୍ରୋପ୍ଲାଷ୍ଟିକ୍। ଗବେଷଣାରୁ ଜଣାପଡ଼ିଛି ମଣିଷର ଫୁସ୍ଫୁସ୍ରେ ବି ରହିଛି ପ୍ଲାଷ୍ଟିକ୍ କଣିକା। ହଲ୍ ବିଶ୍ୱବିଦ୍ୟାଳୟ ଏବଂ ହଲ୍ ୟର୍କ ମେଡିକାଲ ବିଦ୍ୟାଳୟର ବୈଜ୍ଞାନିକମାନେ ଏକ ଅଧ୍ୟୟନରୁ ଜାଣିବାକୁ ପାଇଛନ୍ତି ଯେ ଫୁସ୍ଫୁସ୍ କର୍କଟ ଅସ୍ତ୍ରୋପଚାର ପରେ ମିଳିଥିବା ମାନବ ଫୁସ୍ଫୁସ୍ ଟିସୁରେ ପ୍ଲାଷ୍ଟିକ୍ କଣିକା ରହିଛି। କର୍କଟ ରୋଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଘାତକ ସାଜିଛି ମାଇକ୍ରୋପ୍ଲାଷ୍ଟିକ୍।
ଆମେ ପ୍ଲାଷ୍ଟିକଟା ଡିଗ୍ରେଡ ହେଇପାରେନି, ତାକୁ ଜଳେଇ ଦଉ। ସେ ଧୂଆଁ ଯେତେବେଳେ ଆମେ ଇନହେଲ୍ କରୁ, ସେଟା ରେସ୍ପିରେଟୋରୀ ଟ୍ରାକ୍ରେ ଯାଏ, ସେଟା ଲଙ୍ଗ କ୍ୟାନ୍ସର କରିପାରିବ, ବ୍ରେଷ୍ଟ କ୍ୟାନ୍ସର କରିପାରିବ, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ର ବି ବହୁତ ପ୍ରକାର କ୍ୟାନ୍ସର କରିପାରିବ, ତା ଛଡ଼ା ବ୍ଲାଡର କ୍ୟାନ୍ସର ବି କରିପାରିବ।
ପ୍ଲାଷ୍ଟିକ୍ ବିରୋଧରେ ଅଭିଯାନ ଏବେ ସାରା ବିଶ୍ୱରେ ଚାଲିଛି। ତେବେ ପ୍ଲାଷ୍ଟିକ୍ର ବ୍ୟବହାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏବେ ଏହାର ବିକଳ୍ପ ଚିନ୍ତା ନ କଲେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।